ସାଇଡେ ଠିଆ ହୁଅ, ସାଇଡେ ଠିଆ ହୁଅ। ତାଳି ଟିକେ ବଜାଅ।
ଏତ୍କି ମାଳା ଭରି ଦିଅ ଆଗ।
ଦିଅ ମାଲା, ଦିଅ ମାଲା, ଦିଅ।
ଡେରି କରୁଛ କଣ ପାଇଁ? ଦିଅ ଭର।
ଲାଲୁ ଦା ଆସ, ଲାଲୁ ଦା।
ଚିତ୍ତ ଭାଇ, ଗୋଟେ କୌଣସି ଗୋଲାପ ଫୁଲ କି ଫୁଲା ଫୁଲ ଗୋଟେ ଦିଅନ୍ତୁ।
ଲଗା ଲଗା।
ଇଆଡ଼େ ଇଆଡ଼େ ରାଜୁ, ଇଆଡ଼େ ଦିଅ, ଇଆଡ଼େ ଭିତର ସାଇଡ୍ ଦିଅ, ରୋଡ କେ
ଲଗା ଲଗା ରାଜୁ, ଲେଟ୍ ନି କର, ଲଗା ଜଲ୍ଦି। ଆରେ ଏଟା ଅଟୋମେଟିକ ଫୁଟି ଯିବା।
ହେ ଭାଇମାନଙ୍କୁ ଦିଅନି ଆଗ।
ହେଲା ହେଲା। ହ୍ୟାଲୋ ଭାଇ, ତମେ ଯାଅ।
ପଳା ପଳା।
ଏ ଭାଳ କାମର କଥା।
ହଁ, ଚାଲ ଲାଗ।
ମୋ ନାଁ ହେଲା ପପୁ ପ୍ରସାଦ ସିଂ।
ସାର୍, ଆମ ପାଖରେ ଗୋଟେ ସୂଚନା ଅଛି ଯେ ଆପଣ ଗୋଟେ ଜରୁରୀ ବୈଠକ ହେଇଥିଲା ଆପଣ ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଏବଂ ସର୍ବସମ୍ମତି କ୍ରମେ ଆପଣ ସମ୍ପାଦକ ଭାବରେ ନିର୍ବାଚିତ ହେଇଛନ୍ତି ଆଉ ଆପଣଙ୍କ ପଛରେ ଯିଏ ଛିଡ଼ା ହେଇଛନ୍ତି ସେ ସଭାପତି ଭାବରେ ନିର୍ବାଚିତ ହେଇଛନ୍ତି। ଏବେ ଆମ ପାଖରେ ଆଉ ଗୋଟେ ସମସ୍ୟା ରହୁଛି ଯେ ବିଭିନ୍ନ ପ୍ରକାର ମାନେ ସଂଘ ହେଇଛି, ଏ ସଂଘ ବି ଆଗରୁ ଥିଲା, ଏହାକୁ ଉଜ୍ଜୀବିତ କରିବା ପାଇଁ ଆପଣମାନଙ୍କୁ ଆଜି ନୂଆ ଦାୟିତ୍ୱ ନେଇଛନ୍ତି। ଆପଣମାନେ ଏ ସଂଘକୁ କେତେ ଦୂର ଆଗକୁ ନେବେ ଆଉ କ'ଣ ସବୁ ଆଭିମୁଖ୍ୟ ରହିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଅନେକ ସାମ୍ବାଦିକ ସଂଘ ଅଛି। ଆମର ସଂଘ ଗଠନ କରିବାର ତାତ୍ପର୍ଯ୍ୟ ଏହା ନୁହଁ ଯେ ଆମେ କାହାକୁ ଆକ୍ଷେପ ବା ପ୍ରତି ଆକ୍ଷେପ କରିକି ସଂଘଟା ଗଠନ କରୁଛେ, ତା ନୁହେଁ। ଆମେ ଆମ ନିଜ ସଂଘ ଯେଉଁ ରହିଛି, ଯେଉଁ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍, ୟାକୁ ଆମେ କେଉଁ ହିସାବରେ ଠିକ୍ ଭାବରେ ରୂପାନ୍ତରିତ କରିପାରିବୁ, ସମସ୍ତଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ଯେମିତିକି ସହାୟକ ହେଇପାରିବୁ, ସେ ଉଦ୍ଦେଶ୍ୟ ନେଇକି ଆମେ ଏ ସଂଘ ଗଠନ କରିଛୁ। ଆଉ ସଂଘର କର୍ମକର୍ତ୍ତାଙ୍କୁ ତାଙ୍କର ଯେଉଁ ରହିଛି ମୌଳିକ ସୁବିଧା, ବିଶେଷ କରିକି ଯାହା କିଛି ଅସୁବିଧା ଗୁଡ଼ାକ ଦେଖାଦେଉଛି, ସେସବୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଠିଆ ହେଇକି ତାଙ୍କୁ ସହଯୋଗ କରିବୁ ବୋଲିକି ଆମର ଏ ସଂଘର ମୂଳ ଲକ୍ଷ୍ୟ ରହିଛି।
ଆଜ୍ଞା, ଆଜି ନୂତନ
ସାର୍, ସଂଘର ନିଷ୍ପତ୍ତି କ୍ରମେ ଆପଣଙ୍କୁ ଆଜି ନବନିର୍ବାଚିତ ସଭାପତି ଭାବରେ ସଂଘ ଆପଣଙ୍କୁ ଇଏ କରିଛି, ନିର୍ବାଚିତ କରିଛି ଏବଂ ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଯେଉଁ ଶିଥିଳ ଅବସ୍ଥାରେ ଥିଲା ତାକୁ ଉଜ୍ଜୀବିତ କରିବା ଏବଂ ତାକୁ ଆଗକୁ ବଢ଼ାଇବା ନେଇକି ଏଇ ଆଶା ରଖିକି ସର୍ବସମ୍ମତି କ୍ରମେ ଆପଣ ନିର୍ବାଚିତ ହେଇଛନ୍ତି ଲୋକଙ୍କ ଦ୍ୱାରା ବା ଏ ସାମ୍ବାଦିକଙ୍କ ଦ୍ୱାରା। ଏବେ ସେମାନଙ୍କର ଗୋଟେ ପ୍ରଶ୍ନ ଆସୁଛି ଯେ ତାଙ୍କ ପାଇଁ ଆପଣ କ'ଣ ସବୁ ବ୍ୟବସ୍ଥା କରିବେ? କାରଣ ଆମ ପାଖରେ କି ଯାହା ସୂଚନା ଅଛି ଯେ ନିର୍ଦ୍ଦିଷ୍ଟ ଭାବରେ କି ଯେତେବେଳେ ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଗଠନମୂଳକ କାମରେ ଆମମାନଙ୍କୁ ଡାକୁଛି ବା ପ୍ରସ୍ତୁତି ବୈଠକ କରୁଛି, ସେଠି ଆମମାନଙ୍କର କୌଣସି ପ୍ରସ୍ତାବ ସେ ଗ୍ରହଣ କରୁନାହିଁ। ଏଟା ବି ଆପଣ ଅତି କମରେ ହୃଦୟଙ୍ଗମ କରିଥିବେ। ଏଇ ପ୍ରକାର ଯେଉଁ ଇସ୍ୟୁଜ ଅଛି ତା ପାଇଁ ଆପଣ କି ପ୍ରକାର ସବୁ ପଦକ୍ଷେପ ନେବେ ଆଉ କି ପ୍ରକାର ସବୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଗଠିତ ହେଇଥିଲା 2001 ମସିହାରେ ରେଜିଷ୍ଟ୍ରେସନ୍ ହେଇଥିଲା, ପ୍ରାୟ 24 ବର୍ଷ ହେଇଗଲାଣି ଏ ସଂଘ ଚାଲିଛି। ଏବଂ ଯେଉଁ ସାମ୍ବାଦିକମାନେ ଏଥିରେ ଜଡ଼ିତ ଅଛନ୍ତି, ସେମାନେ ବ୍ୟକ୍ତିଗତ ସ୍ତରରେ ସେମାନେ ତାଙ୍କର କାମ କରୁଛନ୍ତି। ଲୋକଙ୍କର ସମସ୍ୟା କଥା କୁହନ୍ତୁ ଏବଂ ଯେଉଁ ଗ୍ରାମାଞ୍ଚଳର ଯେଉଁ ସାମୂହିକ ସମସ୍ୟା ଅଛି, ସବୁ ଦିଗରେ ସାମ୍ବାଦିକମାନେ କାମ କରି ଆସୁଛନ୍ତି। କିନ୍ତୁ ଏଇ ଯେଉଁ ସଂଘ ଆଜି ପୁଣି ଥରେ ଗଠିତ ହେଇଛି ଏବଂ ଯେଉଁ ଭାଇମାନେ ବିଭିନ୍ନ ଗୋଟେ ଏକ କମିଟି ଗଠନ କରିକିରି ଦାୟିତ୍ୱ ଦିଆଯାଇଛି, ଏକ ପ୍ଲାଟଫର୍ମ ମିଳିଲା ଯେଉଁ ଗ୍ରାମାଞ୍ଚଳର କଥା କୁହନ୍ତୁ ଏବଂ ସାମ୍ବାଦିକ ଭାଇମାନଙ୍କର ଯେଉଁ କିଛିଟା ବ୍ୟକ୍ତିଗତ ସମସ୍ୟା କଥା କୁହନ୍ତୁ କି ଯେଉଁ ସମସ୍ୟା ଗୁଡ଼ିକ ରହୁଛି, ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ଇଏ ହେଉଛି ସଂଘର ମୁଖ୍ୟ ଉଦ୍ଦେଶ୍ୟ ଜର୍ଣ୍ଣାଲିଷ୍ଟ ଆସୋସିଏସନର। ୟାକୁ ବାଦ ଯଦି ଦେବେ, ତାପରେ ଯଦି ଦେଖିବେ ରାଜ୍ୟ ସରକାର କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ, ସବୁ କ୍ଷେତ୍ରରେ ସାମ୍ବାଦିକମାନଙ୍କୁ ଉପେକ୍ଷା କରିକିରି ଆସିଛି। ତେଣୁ ଯେଉଁ ଲୋକଙ୍କର ସ୍ୱର ହେବ ଏବଂ ଯେଉଁ ସରକାର ଏବଂ ପ୍ରଶାସନ ଯେଭଳି ଭାବରେ ସାମ୍ବାଦିକମାନଙ୍କୁ ଚାପ ପକାଇବାକୁ ଅନେକ ସମୟରେ ଚେଷ୍ଟା କରିଥାନ୍ତି, ତାକୁ କିଭଳି ସେମାନେ କରିନପାରିବେ, ତାକୁ ଆମେ ପ୍ରତିରୋଧ କରିବୁ। ଏଇଥିପାଇଁ ଆଜି ପୁଣି ଥରେ ସଂଘର ପୁନର୍ଗଠନ କରାଯାଇଛି ଏବଂ ଆମେ ଦାୟିତ୍ୱ ନେଇଛୁ ଏବଂ ଆଗାମୀ ଦିନରେ ଏହିସବୁ କାମ କରିବାକୁ ନିଷ୍ପତ୍ତି ନେଇଛି ଏବଂ ସମସ୍ତଙ୍କର ସହଯୋଗ କ୍ରମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଯେଭଳି ଭାବରେ ଜିଲ୍ଲାର ସାମୂହିକ ସ୍ୱାର୍ଥ ହୋଇପାରିବ, ବିସ୍ଥାପନ କଥା କୁହନ୍ତୁ, ଦାଦନ କଥା କୁହନ୍ତୁ, ବେକାରୀ ଯୁବକ ଯୁବତୀଙ୍କ ସମସ୍ୟା କଥା କୁହନ୍ତୁ, ଏସବୁ ଦିଗରେ ସୁନ୍ଦରଗଡ଼ ଜର୍ଣ୍ଣାଲିଷ୍ଟ ଆସୋସିଏସନ ସମସ୍ତଙ୍କ ଆଗରେ ଠିଆ ହେବ ଏବଂ ସମସ୍ୟା ପ୍ରତି ଦୃଷ୍ଟି ଦେବ।
ଧନ୍ୟବାଦ ସାର୍।
ଧନ୍ୟବାଦ। ତାଳି ତାଳି।